ଜାଣନ୍ତି, ଆଜି କାହିଁକି କେଜାଣି ବହୁତ ମନ ହେଲା କବି ପରଟା ଖାଇବା ପାଇଁ। ତ ୟାଙ୍କୁ କହିଲି, କବି ପରଟା ବନେଇବି? ତ ଇଏ କହିଲେ, ହଉ ବନଉନୁ। ତ ଯେମିତି ସେ ହଁ କହିଲେ, ମୁଁ ସାଙ୍ଗେ ସାଙ୍ଗେ ଗୋଟେ କବିକୁ ନେଇ ଆସିଲି। ପ୍ରଥମେ ହଳଦୀ ପାଣିରେ ତାକୁ କିଛି ସମୟ ପାଇଁ ବତୁରେଇ ନେଲି। ତାପରେ ତାକୁ ଭଲକି ଧୋଇକି ମୁଁ ତାକୁ କାକୁଡ଼ି କୁରାରେ କୁରି ନେଲି। କୁରି ସାରିକି ଲୁଣ ଗୋଳେଇକି କିଛି ସମୟ ପାଇଁ ରଖିନେଲି। ତାପରେ ଅଟାକୁ ଦଳି ନେଲି। ଏପଟେ ପିଆଜ, କଞ୍ଚା ଲଙ୍କା, ରସୁଣ, ଅଦା ଆଉ ଜିରାକୁ ରେଡ଼ି କରିନେଲି କାଟିକି। ତାପରେ ଏପଟୁ ଚିପୁଡ଼ି ନେଲି ଯେ ଏକ୍ସଟ୍ରା ପାଣି ଗୁଡ଼ା ନିଗିଡ଼ି ଗଲା। ମିକ୍ସ କରିନେଲି ଏଇ ଯେଉଁ କାଟିକି ରଖିଥିଲି। ତା ଉପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆମଚୁର ପାଉଡ଼ର ଟିକେ ମିକ୍ସ କରିନେଲି। ତା ସହିତ ଲୁଣ ଅଳ୍ପ ଟିକେ ମିକ୍ସ କରିକି ତାକୁ ଭଲକି ରେଡ଼ି କରିନେଲି। ଏପଟେ ଅଟା ମଧ୍ୟ ବଢ଼ିଆ ହେଇଯାଇଥିଲା। ତାକୁ ମୁଁ ଟିକେ ଛୋଟ ବାଉଲ ଆକାରରେ କରିନେଲି। ତାପରେ ଘିଅ ଗୋଟେ ଚାମଚ ପାଖାପାଖି ଆଡ଼୍ କରିଦେଲି, ତା ଦ୍ୱାରା କି ପରଟାଟା ବଢ଼ିଆ ଫୁଲିବ ଆଉ ବଢ଼ିଆ ଲାଗେ ଖାଇବା ପାଇଁ। ତାପରେ ଆମେ ଷ୍ଟଫିଂ ତିଆରି କରିକି ରଖିଥିଲୁ, ତାକୁ ଆଡ଼୍ କରିନେଲି ଆଉ ଭଲକି ବେଲି କରି ତାକୁ ତାୱାରେ ସେକିନେଲି ଆଉ ବହୁତ କ୍ରିସ୍ପି ହେଇଥିଲା। ଆପଣ ମଧ୍ୟ ଥରେ ନିଶ୍ଚିତ ବନେଇକି ଖାଆନ୍ତୁ। ଏଇ ପ୍ରୋସେସ୍ରେ ନିହାତି କବି ପରଟା ବହୁତ ବଢ଼ିଆ ଲାଗିବ। ଆଉ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ।